ଟାର୍ଗେଟ କରି ଶିକ୍ଷକଙ୍କ ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନାଗହଣା। ବିଳମ୍ବିତ ରାତିରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନାଗହଣା ସହିତ ନଗଦ ଟଙ୍କା। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମରେ। ଜଗବନ୍ଧୁ ଜେନା, ବୟସ 68 ବର୍ଷ, ସ୍ତ୍ରୀ ଦୀପ୍ତିମୟୀ ଜେନାଙ୍କ ସହିତ ଘରେ ଶୋଇଥିବା ବେଳେ ରାତି ପ୍ରାୟ 2ଟା ସମୟରେ କିଛି ଶବ୍ଦ ଶୁଣିଥିଲେ ଦୀପ୍ତିମୟୀ। ତେବେ ଜାତୀୟ ରାଜପଥ 53 ପାଖରେ ଘର ହୋଇଥିବାରୁ ଏହା ଟ୍ରକ୍ ଯିବାର ଶବ୍ଦ ଭାବି ଅଣଦେଖା କରିଦେଇଥିଲେ। ସକାଳ ହେବାରୁ ଯେବେ ଆଲମାରି ରଖାଯାଇଥିବା ଘର ଖୋଲିବାକୁ ଚେଷ୍ଟା କରିଥିଲେ, ଘର କବାଟ ଭିତର ପଟରୁ ବନ୍ଦ ଥିବା ଜାଣିବାକୁ ପାଇଥିଲେ। ସନ୍ଦେହ ହେବାରୁ ଘର ପଛପଟକୁ ଯାଇ ଦେଖନ୍ତି ତ ଝରକା ଭଙ୍ଗା ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ଜଗବନ୍ଧୁଙ୍କ ଘର ସମ୍ମୁଖ କୁମୁଦୁନୀ ଭବନରୁ ମଧ୍ୟ ଅଳଙ୍କାର ସହିତ ନଗଦ ଟଙ୍କା ଲୁଟି ନେବାରେ ସକ୍ଷମ ହୋଇଛନ୍ତି ଲୁଟେରା। ଏନେଇ ସଙ୍ଗେ ସଙ୍ଗେ ଭୁବନ ପୋଲିସକୁ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିବା ଦେଖିବାକୁ ମିଳିଛି। ତେବେ ଭୁବନ ଅଞ୍ଚଳ ଏବେ ଚୋର ଡକାୟତଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ଜଣେ ମଧ୍ୟ ଅପରାଧୀ ଅଦ୍ୟାବଧି ଧରା ନ ପଡ଼ିବା କେଉଁଠି ନା କେଉଁଠି ଭୁବନ ପୋଲିସର କାର୍ଯ୍ୟଶୈଳୀକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ଉପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏହି ଘଟଣାକୁ ସ୍ଥାନୀୟ ଲୋକମାନେ ଘୋର ନିନ୍ଦା କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍।